5000 ଅଛି, ଯାଅ 3000 ହଷ୍ଟେଲ ପଇସା କ୍ଲିୟର କରିଦିଅ।
ଏତେ ଟଙ୍କା?
ଦାନ ଦଉନି କି ଏ ଟଙ୍କା ମୋର ବି ନୁହଁ।
ତାହେଲେ କିଏ ଦେଇଛି ଟଙ୍କା?
ତମେ ସ୍କ୍ରିନ୍ ଟେଷ୍ଟରେ ସିଲେକ୍ଟ ହେଇଛ। ପ୍ରଡକ୍ସନ୍ ସଂସ୍ଥା ତମକୁ ଆଡଭାନ୍ସ ଦେଇଛି। କାଲିଠୁ ସେମାନଙ୍କର ସୁଟିଂ ଆରମ୍ଭ।
କିନ୍ତୁ ମୁଁ ଯେ ସେମାନଙ୍କ ସହିତ କାମ କରିବି ଏ କଥା ତମେ ଭାବିବି କେମିତି ପାରୁଛ?
ତମେ କରିବା ପାଇଁ ବାଧ୍ୟ, କାରଣ ତମ ପାଖରେ ଅଲ୍ଟରନେଟିଭ୍ କିଛି ନାହିଁ। ଏ ଦୁନିଆରେ ବଞ୍ଚିବାକୁ ହେଲେ କିଛି ନା କିଛି କାମକୁ ଆଦରି ନେବାକୁ ହୁଏ। ଭଲ ମନ୍ଦର ବାଛ ବିଚାର କଲେ ବଞ୍ଚି ହୁଏ ନା। ଆଜି ଟଙ୍କା ନଦେଲେ କାଲି ସକାଳେ ସୁପରିଟେଣ୍ଡେଣ୍ଟ ତମ ଜିନିଷକୁ ରାସ୍ତାରେ ଫିଙ୍ଗିଦେବ, ପୁଣି ତମେ ରାସ୍ତାରେ ଛିଡ଼ା ହେଇଯିବ। ଏ ଦୁନିଆରେ ଡାହାଳ କୁକୁରମାନଙ୍କର ଅଭାବ ନାହିଁ, ସେମାନେ ତମକୁ ଛୁଣି ଖାଇଯିବେ। ଅନେକ ସ୍ୱପ୍ନ ନେଇ ତମ ମୋ ଭଳି ଝିଅମାନେ ଏଠିକି ଚାଲି ଆସନ୍ତି ମୁଠା ମୁଠା ସ୍ୱପ୍ନ ସାଉଁଟିବା ପାଇଁ। ହେଲେ କୁହୁଡ଼ିର ନଈରେ ସେମାନଙ୍କର ବଞ୍ଚିବାର ରାହା ହଜିଯାଏ। ତମ ସମସ୍ୟାକୁ ତମେ ହିଁ ସମାଧାନ କରିବାକୁ ପଡ଼ିବ। ତା ଛଡ଼ା ବଞ୍ଚିବା ଆଗରେ ଏସବୁ ମିଛ ଅଭିମାନ, ମିଛ ଆଦର୍ଶର ମାନେ କିଛି ନାହିଁ। କାଲି ପାଇଁ ନିଜକୁ ପ୍ରସ୍ତୁତ କର।
ହଁ ସାର୍, ସେମିତି କଷ୍ଟ୍ୟୁମ୍ ନହେଲେ କ'ଣ ପିକ୍ଚର ଚାଲିବ? ହଁ ଆଜ୍ଞା, ସବୁ ଠିକ୍ ଅଛି।
ଟିକେ ତ ରାଇଟ୍ ପ୍ୟାନ୍ କର, ରାଇଟ୍ ପ୍ୟାନ୍ କର, ରାଇଟ୍ ପ୍ୟାନ୍। ବାह, frame okay, frame okay, picture super duper hit ନୁହଁ ରେ?
ଆଜ୍ଞା।
ଏ ଅଠା, ଏଠିକା, କମ୍ here. ଅଠା।
ସାର୍।
ଏଠିକା ଅଠା।
ହଁ ସାର୍, ଯାଉଛି।
ଶୁଣୁ, ସ୍କ୍ରିପ୍ଟ ନେ, ହିରୋଇନକୁ ବୁଝା, କ୍ୟାରେକ୍ଟର ବୁଝା, ଯା ଯା।
ଆଜ୍ଞା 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 ଆଜ୍ଞା। କେତେବେଳେ ଆଙ୍କର ଆରମ୍ଭ ହେବ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟାଇଲଟା ହେଉଛି ଆପଣ ଗାଁରୁ ଆସିଛନ୍ତି ଚାକିରି ଖୋଜିବା ପାଇଁ।
କିନ୍ତୁ ଗାଁରୁ ଆସିଲା ବେଳେ ତ ମୁଁ ଏମିତି ଡ୍ରେସ୍ ପିନ୍ଧିନଥିଲି।
ଓହୋ, ମୁଁ ଆପଣଙ୍କ କଥା କହୁନଥିଲି, ଆପଣଙ୍କ କ୍ୟାରେକ୍ଟର କଥା କହୁଥିଲି।
ଓ
ଦେଖନ୍ତୁ, ଆପଣ ଆସିଛନ୍ତି ଚାକିରି ଖୋଜିବାକୁ, ଆସିକି ଗୋଟେ ଜାଗାରେ ପହଞ୍ଚିଛନ୍ତି ଆଉ ସେଠି ଛିଡ଼ା ହେଇକି ଦେଖୁଛନ୍ତି, ଚାରିଆଡ଼କୁ ଅନଉଛନ୍ତି।
ନା, ଏ ଯାଏ ପ୍ରଡ୍ୟୁସର ସାର୍ ରେଡି ହେଇନାହାନ୍ତି।
ଇଏ ହେଉଛି ଆପଣଙ୍କ ଚରିତ୍ର।
ଚୌକି follow me.
ଆପଣ ଭିଲେନକୁ ଦେଖି ଟିକେ ଡରି ଯାଉଛନ୍ତି।
Sir, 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 ଯିବା sir, ready Sir.
ready.
Sir
Mirror ଦିଅ।
ଚୋଖା ସାର୍, ବଢ଼ିଆ ଦେଖାଯାଉଛନ୍ତି। କୋଉଠି ନଥିବ ସାର୍।
ରୋଲ୍ ନେଇଯାଇଛନ୍ତି।
ଚାଲନ୍ତୁ ଚାଲନ୍ତୁ ସାର୍, ଯିବା, ଚାଲନ୍ତୁ ସାର୍।
ଏଇଟା ହେଉଛି ସର୍ଟ, ବାସ୍ ଡାଇଲଗ୍ କିଛି ନାହିଁ, ଆପଣ ଖାଲି ଛିଡ଼ା ହେଇଛନ୍ତି, ଭିଲେନ ଆସିଛି ଆପଣଙ୍କୁ।
ଚୌକି ଫଲୋ। ହଟ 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 ହଟ, ହୁଡ଼ବେ ଦ। ଆରେ ଯା ମ, କଣ ମ ଏଥିରେ କଣ ରହିଛୁ ମ?
ପୁଣି ଡାଇରେକ୍ଟର କ'ଣ ଆସିକି ବୁଝେଇଲେଣି?
ୟା ପରେ ବୁଝିଲୁ, ନଣ୍ଡା ହିରୋଇନ ଆଣିବାକୁ ପଡ଼ିବ।
ହଁ,
ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ୟାରେକ୍ଟରଟା ଆଗ ବୁଝେଇ ଦିଏ, ବୁଝିଲେ କି? ଏହେ, ତିନିଟା ବାଳ ଆଗକୁ ପଳେଇ ଆସିଛି।
ଇଏ ଆସିକି ବୁଝେଇଲେଣି, ଇଏ ଆସିକି ବୁଝେଇଲେଣି।
ନା ନାଇଁ, ମୋର ଚାରିଟା ବାଳ ଦରକାର ସାର୍, ତିନିଟା ବ୍ଲସର ଟିକେ ଅଧିକା ହେଇଯାଇଛି ଭଳିଆ ଲାଗୁଛି। ନା, ମୁଁ ଆପଣଙ୍କୁ କ୍ୟାରେକ୍ଟରଟା ବୁଝେଇ ଦଉଛି, ବୁଝିଲେ କି? ଆପଣ ଗୋଟେ ଅଫିସ ସାମ୍ନାରେ ଏକୁଟିଆ ଠିଆ ହେଇଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ଆପଣ ଏକୁଟିଆ ଠିଆ ହେଇଛନ୍ତି। ହଠାତ୍ ଭିଲିଆନ ଆସିକି ଆପଣଙ୍କୁ କିସ୍ କରିବାକୁ ଯାଉଛି।
ହଁ, କିସ୍? ଅଫିସ ସାମ୍ନାରେ?
କ୍ୟାରେକ୍ଟର ଇଚ୍ଛା ହେଲା କିସ୍ କରିବାକୁ, ମୁଁ କିଛି କରିପାରିବି କି? ମୁଁ ଆପଣଙ୍କୁ ଆକ୍ଟିଂ କରିକି ଦେଖେଇ ଦଉଛି ସାର୍, ଟିକେ ସୁଯୋଗ ଦେବେ କି? ଆପଣ ଅଫିସ ସାମ୍ନାରେ ଠିଆ ହେଇଛନ୍ତି, ହାତ ତଳ କରନ୍ତୁ, ଏକୁଟିଆ ଠିଆ ହେଇଛନ୍ତି, ହଠାତ୍ ଭିଲେନ ଆସୁଛି, ବୁଝିଲେ କି? ଭିଲେନ ଆପଣଙ୍କୁ ଏମିତି ଧରୁଛି, ବୁଝଉଛି ସାର୍, ଧରିକି ଆପଣଙ୍କୁ କିସ୍ କରିବାକୁ ଯାଉଛି। ସାର୍ ବୁଝିଗଲେ? ମାନେ କ୍ୟାରେକ୍ଟରଟା ବୁଝିଗଲେ ତ?
ଆରେ ମତେ କଣ ବୁଝଉଛ? ମୁଁ କଣ ବୁଝିନି?
ହଁ ସାର୍, ମୁଁ ଜାଣିଛି ଆପଣ ପ୍ରଡ୍ୟୁସର, କେବଳ ପ୍ରଡ୍ୟୁସର ମାନଙ୍କୁ ହିଁ ଆକ୍ଟିଂ ଜଣା ସାର୍। ସାର୍ ଟିକେ କରିକି ଦେଖେଇଦେବେ ସାର୍, ଆସନ୍ତୁ ସାର୍। ଗୋଟେ କାମ କରିବା, ଟେକ୍ ଯିବା, ଡାଇରେକ୍ଟ ଟେକ୍ ଯିବା sir. Ready sir?
Okay okay
Mood sir, mood sir, ଚୌକି ଫଲୋ ମି। ମୁଡ୍ ମୁଁ, ହଁ, ମୁଡ୍ ମୁଡ୍ ମୁଡ୍, ଚୌକି, ହଁ, mic please.
Sir ନିଅ।
Start sound, camera Action.
Rolling.
Tempo, tempo, mood mood, tempo ବଢ଼ାନ୍ତୁ, tempo ବଢ଼ାନ୍ତୁ, tempo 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 tempo. ନା ନା, ଭାଇ ଭଉଣୀ ଭଳିଆ ନୁହଁ, ଭିଲିଆନ ଭିଲିଆନ ଭଳିଆ। ହଁ, କଣ୍ଟିନ୍ୟୁ।
ଆରେ ଶୁଣ, ଆରେ ଶୁଣ, ଆରେ ପଳଉଛ କୁଆଡ଼େ?
ଭଲ।
ଆରେ ପଳଉଛ କୁଆଡ଼େ? ଆରେ ଶୁଣ, ଆରେ ରୁହ, ଆରେ ରୁହ।
ଭଲ ଭଲ।
ଆରେ ଏଇଟା ସେଇ ଝିଅଟା ତ, ତା ପଛରେ ପୁଣି କିଏ? ପୁଣି କିଳା ହେଲା ଆଉ। ଏ କଣ ହେଲା, କଣ ହେଲା? ଏ ତୋର ବୁଢା ରେପ୍ କରୁଛୁ?
ଏପଟୁ ଗାଲକୁ, ଏପଟୁ ଗାଲକୁ, ପେଟକୁ, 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 ପେଟକୁ।
ଆରେ ଆରେ ରୁହ ରୁହ।
ହଁ, ପିଠିକି, ପିଠିକି, ପିଠିକି।
ଏ କଣ ମାରିଥବ ନା କଣ ତମେ? ମାରି ମାରି ଦେଖିଲ ମୋ ସେଉ ଭଳିଆ ଗାଲଟାକୁ କେମିତି ପଚେଇ ସାରିଲଣି। ଏଇଟା ପୁରା ସୁଟିଂ ଚାଲିଛି।
ସୁଟିଂ ଚାଲିଛି?
ଆଉ
ସୁଟିଂ।
ଏବେ ଦେଖିଲ ତ?
ଭାଇ ଭାଇ, ଭୁଲ ହେଇଗଲା, ଜୋରେ ବାଡ଼େଇ ଦେଲି, ଜାଣିପାରିଲିନି ତ।
ହଉ, it's okay.
ହଁ, କାହିଁକି ମାଇଲେ?
ଇଡିଏଟ୍, ସେ ମାରି ମାରି ମୋ ଗାଲକୁ ପଚେଇ ସାରିଲାଣି, କହୁଛି କଣ ନା କଣ୍ଟିନ୍ୟୁ କଣ୍ଟିନ୍ୟୁ।
ହଁ, ହାତ ତରିକା ଆପଣ ବେକାର କରିଦେଲେ। ମାନେ ପିଲାଟା ସୁପରଷ୍ଟାର ବାବୁସାନ ଭଳିଆ ସର୍ଟ ଦଉଥିଲା, ପିକ୍ଚରଟା ସୁପର ଡୁପର ହିଟ୍ ହେଇଥାନ୍ତା। ପୁଣି ମାଇଲେ।
ହଁ,
ଡାଇରେକ୍ଟରକୁ ଏମିତି ବ୍ୟବହାର କରିବା କଥା?
ହଁ, ଯାଅ ଯାଅ ଯାଅ।
ଚାଲ ଚାଲ ଚାଲ।
ଆସୁଛି ଆଜ୍ଞା।
ତମେ ସେଇ ନା? ଫେରାଅ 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 ମୋ ଟଙ୍କା କଣ?
କିଏ କଣ କଣ?
ତମରି ପାଇଁ ଆଜି ଅସୁବିଧାରେ ଫସିଛି।
ଆରେ ତମେ କାହା କଥା କହୁଛ ମୁଁ ତ ଜାଣିନି। ସିଏ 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 ମୁଁ ନୁହେଁ, ମୁଁ ସିଏ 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 ମୁଁ ନୁହେଁ, ମୋ ବାପା ରାଣ ଖାଇ କହୁଛି।
ଏ ତମ ବାପା ମରିସାରିଛନ୍ତି। ଏଇ ଯୋଉ ଡରମି ଏସବୁ ଆଉ କାହାକୁ କହିବ? ତମର ଯୋଉ ଜେଜେ, ସେ ମତେ ସବୁ କହିସାରିଛନ୍ତି। ତମେ କିଛି ପୋଲିସ ଫୋଲିସ ନୁହଁ, ତମେ ହଉଛ ଗୋଟେ ସୁପର ମିଛୁଆ, ଡାହା ବାଳୁଙ୍ଗା, ଲୋଫର, ଇଡିଏଟ୍।
ଗାଳି ଫାଳି କ'ଣ ଦଉଛୁ ମ?
ମୁଁ ଦଉନି, ତମ ଜେଜେ ଦଉଛନ୍ତି।
ବୁଢ଼ା ପାଖେ ଯାଇ ପହଞ୍ଚେଇଥିଲୁ। ଆରେ ସେ ବୁଢ଼ାଟା ପାଗଳଟା, ସିଏ ମୋ ଜେଜେ ଫେଜେ ନୁହେଁ।
ସେ ଯିଏ ହଉ ମ, ମୁଁ ତମକୁ ଛାଡ଼ିବିନି ନା।
ହଁ, ଛାଡ଼ିବୁନି? ହଉ ତାହେଲେ ଚାଲ।
କୁଆଡ଼େ?
ସିଆଡ଼େ ଦେବି, ଚାଲ।